ବିନା ଲାଇସେନ୍ସରେ ମେଡିକାଲ ଷ୍ଟୋର, ଚଢା ଦରରେ ଔଷଧ ବିକ୍ରି। ଥାନାରେ ଦିଆଗଲା ଏତଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଲାଇସେନ୍ସ ଅବଧି ଶେଷ ହେବା ପରେ ବି ତିହିଡି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ଚାଲିଛି ଔଷଧ ଦୋକାନ। ସେଥିରେ ପୁଣି ରୋଗୀଙ୍କୁ ଅଧିକ ଦାମରେ ଔଷଧ ବିକୁଥିବାର ଅଭିଯୋଗ ହେଉଛି, ଯାହାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି।
ତାଙ୍କୁ ପେମେଣ୍ଟ କରିବା ବେଳକୁ ସେ ମୋତେ ଅଧିକ ମେଡ଼ିସିନ ନେବା ପାଇଁ ଧମକେଇଲେ ଆଉ ଠକି ମୋତେ ଅଧିକ ପଇସା ନେଇଗଲେ। ମୁଁ ସେ ବିଷୟରେ ଥାନାକୁ ଏ ବିଷୟରେ ଲିଖିତ ଏତଲା ଦେଲା ପରେ ସେଥିରେ କମ୍ପ୍ରମାଇଜ୍ ପାଇଁ ଥାନା ବହୁତ କୋସିସ କରିଥିଲେ, କିନ୍ତୁ ସେଥିରେ କମ୍ପ୍ରମାଇଜ୍ ନ ହେବାରୁ କେସ୍ ହେଲା। କେସ୍ ନମ୍ବର 0435, ସେଥିରେ କେସ୍ ଚାଲିଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନି। ଆଜି ପର୍ଯ୍ୟନ୍ତ ସେ ମେଡ଼ିସିନ ଷ୍ଟୋରକୁ ବନ୍ଦ କରାଯାଉନି ଆଉ ନିରୀହ ରୋଗୀମାନଙ୍କୁ ସେଠି ଶୋଷଣ ଚାଲିଛି।
ମେଡ଼ିକାଲ ଭିତରେ ଯେଉଁ ଔଷଧ ଦୋକାନ ଅଛି, ତାର ଲାଇସେନ୍ସ ନାହିଁ, ତାର ବି ଏଗ୍ରିମେଣ୍ଟ ସରିଯାଇଛି। ଏତେ ଦିନ ଅବଧି ସରିଗଲା ଭିତରେ କେମିତି ଗଭର୍ଣ୍ଣମେଣ୍ଟ ରଖିଛି?
ଏପରି ଅଭିଯୋଗ ଉପରେ ଔଷଧ ଦୋକାନୀ କିଛି କହିବାକୁ ମନା କରିଦେଇଥିବା ବେଳେ ବିଭାଗୀୟ ଅଧିକାରୀ ବି ବିଭିନ୍ନ ଆଳ ଦେଖାଇ କିଛି କହିନାହାନ୍ତି। ସେପଟେ ଏ ଘଟଣା ନେଇ ରାଜ୍ୟ ସରକାରଙ୍କ 5ଟି ଯୋଜନା ପଦାରେ ପଡ଼ିଥିବା କହିଛନ୍ତି ବୁଦ୍ଧିଜୀବୀ।
ଯେତେବେଳେ ଡାକ୍ତରମାନେ ମେଡ଼ିସିନ ଲେଖୁଛନ୍ତି, ସେଠି ନିରାମୟ ଯୋଜନାରେ ରୋଗୀ କଲ୍ୟାଣ ସମିତିରୁ ସେମାନେ ଔଷଧ ହିଁ ଆଣିବା କଥା ସେଠୁ। କିନ୍ତୁ ସେଇମାନେ ଔଷଧଟାକୁ ଆଣିବା ପାଇଁ ଇନଷ୍ଟାଣ୍ଟଲି ପଛପଟେ ତାଙ୍କୁ ଉସ୍କଉଛନ୍ତି ଯେ ତୁମେ ଯାଇ ଅଲଗା ମେଡ଼ିସିନ ଷ୍ଟୋରରୁ ଆଣ। ମେଡ଼ିସିନ ଷ୍ଟୋରରୁ ଯେତେବେଳେ ଆଣିବା ପାଇଁ କୁହାହେଉଛି, ସେଠି ଅଟୋମେଟିକ୍ ଲୋକମାନେ ଶୋଷିତ ହେବେ ଡାକ୍ତରଖାନା ଯେଉଁ ମେଡ଼ିସିନ ଷ୍ଟୋର ଅଛି ତା ଦ୍ୱାରା।
ସରକାର ନିରାମୟ ଯୋଜନା କରିବା ପରେ ମେଡିକାଲ ପରିସରରେ ଥିବା ଔଷଧ ଦୋକାନକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ 2015 ମସିହାରେ ନିଷ୍ପତ୍ତି ନେଇଥିବା ବେଳେ ଏ ଦୋକାନ କେବେ ବନ୍ଦ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।